34ତମ ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର ଶରଦ ବାର୍ଷିକୀ ଅବସରରେ 33 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ହୁଏ ଏଠି ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଏବଂ ଆଜି 34ତମ ସ୍ୱାଧୀନତା ସଂଗ୍ରାମ ମହୋତ୍ସବ ଆଜି ହେଉଛି। ସାରା ଓଡ଼ିଶାର, ଭାରତବର୍ଷର ମଧ୍ୟ ବିଭିନ୍ନ ଅଞ୍ଚଳରୁ ସ୍ୱାଧୀନତା ସଂଗ୍ରାମୀମାନେ ଆସିଛନ୍ତି। ତେଣୁ ତା'ର ଆନୁଷ୍ଠାନିକ ଭାବରେ ଆଜି ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବରେ ମୋତେ ଘଟଣା ଚୟନ କରିଥିଲେ, ପତାକା ଉତ୍ତୋଳନ ହେଇଛି। ମୁଁ ବର୍ତ୍ତମାନ ଅଧିବେଶନଟାକୁ ପୁରା 4ଟା ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଅତିଥିଗଣ ମଞ୍ଚରେ ଅଛନ୍ତି, ଆପଣମାନେ ଦେଖିଛନ୍ତି। ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ହେବ 150 ବର୍ଷର ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ସାରା ଭାରତ ବର୍ଷରେ ପାଳନ ହେଉଛି, ରାଜ୍ୟ ସରକାର ମଧ୍ୟ ପାଳନ କରିବା ପାଇଁ ଯାଉଛନ୍ତି। ଏବଂ 100 ବର୍ଷର ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷର ପୂର୍ତ୍ତି ମଧ୍ୟ ହେଇଛି। ସେଥିପାଇଁ ରାଜ୍ୟରେ ବିଭିନ୍ନ କାର୍ଯ୍ୟ ଅଞ୍ଚଳରେ ଯେଉଁଠି ଗାନ୍ଧୀଙ୍କର ଯାତ୍ରା ହେଇଥିଲା, ଯେଉଁଠି ଯେଉଁ ଜାଗାରେ ଗାନ୍ଧୀ ପହଞ୍ଚିଥିଲେ, ସେହିସବୁ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଆଜିର କାର୍ଯ୍ୟକ୍ରମରେ ମଧ୍ୟ, ଆଜିର ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଉ ଗୋଟେ କଥା, ଆଉ ଅଲଗା ପ୍ରସଙ୍ଗ ଯିବା। ଯେହେତୁ ପୋଖରିଆଲ ଏବେ କହିସାରିଲାଣି, ଘୋଷଣା କରିବା CBSE ପରୀକ୍ଷା ହେବ ବୋଲି, ତେଣୁ ମାଟ୍ରିକ ପରୀକ୍ଷା ନେଇ କ'ଣ ସବୁ ଆଲୋଚନା ହେଲାଣି?
ପରୀକ୍ଷା ନେଇକି କ'ଣ ନିଷ୍ପତ୍ତି?
ନାଇଁ, ଓଡ଼ିଶାରେ ତ ସେ ସମ୍ପର୍କରେ କିଛି ନିଷ୍ପତ୍ତି ହେଇନାହିଁ ସ୍କୁଲ ଖୋଲିବା ସମ୍ପର୍କରେ। CBSE ଯେହେତୁ ତାଙ୍କର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିସାରିଲେଣି, ରାଜ୍ୟ ସରକାରଙ୍କର ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ CBSE ପ୍ୟାଟର୍ନରେ ଅଛନ୍ତି, ଅନେକ ପ୍ରାଇଭେଟ୍ ସ୍କୁଲ ମଧ୍ୟ ଗୁଡ଼ିକରେ ଅଛି, ତା ସହିତ ମଧ୍ୟ ସରକାରୀ ବିଦ୍ୟାଳୟ ଅଛି। ତେଣୁ ବିଭାଗ ଏ ସମ୍ପର୍କରେ ଚିନ୍ତା କରୁଛି କ'ଣ କରିବ, ସେଇଟା ହେଉଛି କଥା। ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ବ୍ରିଟେନ ଷ୍ଟ୍ରେନ୍ କଥାଟା ଯେହେତୁ ଆସିଗଲା, ତେଣୁ ତାହା ମଧ୍ୟ ଘଟଣା ହେଉଛି ଗୋଟେ ତାକୁ ଅପେକ୍ଷା କରିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ କ'ଣ କରାଯାଇପାରିବ ବା କ'ଣ କରିବା ଠିକ୍ ହେବ, ଏ ସମ୍ପର୍କରେ ବିଭାଗ ତାର ଆଲୋଚନା ଜାରି ରଖିଛି।
ଶୁଣ।